ପାଣିକୋଇଲି ଯେଉଁଠି ଗୁଳି ଚାଳନା କରି ଦୁର୍ବୃତ୍ତଙ୍କୁ କାବୁ କରିଛି ଯଦିଓ ପୋଲିସ, କିନ୍ତୁ ଲୁଟ୍ ଉଦ୍ଦେଶ୍ୟରେ ଆସିଥିବା ଏ ଦୁର୍ବୃତ୍ତଙ୍କୁ ଛାଡ଼ିବାକୁ ନାରାଜ ସ୍ଥାନୀୟ ଲୋକେ। ଜନ୍ମେଞ୍ଜୟ, ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆପଣ ଯାହା ଆଉ ଟିକେ ପୂର୍ବରୁ ସୂଚନା ଦେଉଥିଲେ, ଦୁଇ ଦୁର୍ବୃତ୍ତ ପୋଲିସ କାବୁରେ, କିନ୍ତୁ ସ୍ଥାନୀୟ ଲୋକ ପୋଲିସ ଚାରିପଟେ, ପୋଲିସ ସେଠୁ କେମିତି ବାହାରିବ ଦୁଇ ଦୁର୍ବୃତ୍ତଙ୍କୁ ନେଇ ସେ ନେଇ ଚିନ୍ତାରେ। ତ କଣ କରାଯାଉଛି? ପୋଲିସର ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି? କେମିତି ଲୋକଙ୍କୁ ବୁଝାସୁଝା କରାଯାଉଛି? ସୁରକ୍ଷିତ ଭାବେ ସେ ଦୁଇ ଦୁର୍ବୃତ୍ତଙ୍କୁ ସେଠୁ କେମିତି କଢାଯିବ ଏବଂ ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ନିଆଯିବ?
ଦେଖନ୍ତୁ ରାଜଶ୍ରୀ, ପୋଲିସ ଆପ୍ରାଣ ଉଦ୍ୟମ ଜାରି ରଖିଛି ଯାହାକି ଯୋଉ ଦୁର୍ବୃତ୍ତ ଦୁଇ ଜଣଙ୍କୁ ସେ ସୁନା ଦୋକାନ ଘରେ ଅଟକ ରଖାଯାଇଛି, ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଜାରି ରଖିଛି, ଯାହାଫଳରେ ସ୍ଥାନୀୟ ଲୋକେ ମଧ୍ୟ ଜଗି ରହିଛନ୍ତି। ଯେହେତୁ ଜଣଙ୍କର ପ୍ରାଣହାନି ଘଟିଲାଣି। ଆମେ ବର୍ତ୍ତମାନ ତାଜା ଚିତ୍ର ଦେଖୁଛନ୍ତି, ଯୋଉ ବାଲେନୋ ଗାଡ଼ି ଯୋଉ ଅପରାଧୀଙ୍କ ଆପାଚକୁ ଧକ୍କା ଦେଇଛି। ଦେଖନ୍ତୁ, ଯୋଉ ଆପାଚ ଗାଡ଼ି ପଡ଼ି ରହିଛି, ତାକୁ ଏହି ବାଲେନୋ ଗାଡ଼ି ଧକ୍କା ଦେଇଥିଲା। ଯେତେବେଳେ ସେମାନେ ଗୁଳି ଚଳାଇଥିଲେ, ଅତର୍କିତ ଆକ୍ରମଣ କରିଥିଲେ, ଏହି ସେଇ ଗୁଳିର ଚିହ୍ନ ଯାହାକି ବାଲେନୋ ଗାଡ଼ିର ଡୋରରେ ଏଇ ଯୋଉ ଗୁଳି ରହିଛି, ଗୁଳି ଭେଦ ହୋଇଛି ବାଲେନୋ ଗାଡ଼ିରେ। ବର୍ତ୍ତମାନ ରାସ୍ତା କଡ଼ରେ ଏ ଗାଡ଼ି ଯେତେବେଳେ ଏଇ ଯୋଉ ଦୋକାନର କର୍ମଚାରୀ ଜାଣିବାକୁ ପାଇଥିଲେ, ଏକ ରେଡ୍ କଲର ଆପାଚରେ ଯେତେବେଳେ ସେମାନେ ପଳେଇବାକୁ ଚେଷ୍ଟା କରୁଥିଲେ, ଉଦ୍ୟମ କରୁଥିଲେ, ଯୋଉ ଅପରାଧୀ ରହିଲେ ଯେତେବେଳେ ପଳେଇବାକୁ ଉଦ୍ୟମ କରୁଥିଲେ, ତାଙ୍କର ଯୋଉ କର୍ମଚାରୀ ଥିଲେ ତାଙ୍କ ବାଲେନୋ ଗାଡ଼ି ନିଜର ସେ କିଛି ଦୂରରେ ରହିଥିଲେ। ସେ ଯେତେବେଳେ ହୋହଲ୍ଲା ହେଲା, ଜାଣିବାକୁ ପାଇଲେ ଗୁଳି ଚାଳନା ହେଲା, ସେ ଦେଖିବାକୁ ପାଇଲେ ଏଇ ଆପାଚି ଗାଡ଼ିରେ ଦୁର୍ବୃତ୍ତମାନେ ପଳାଇ ଯିବାକୁ ଚେଷ୍ଟା କରୁଥିଲେ, ଉଦ୍ୟମ କରୁଥିଲେ। ହଠାତ୍ ଯୋଉ କର୍ମଚାରୀ ଜଣକ ନିଜର ବୁଦ୍ଧି ଖଟାଇ, ଉପସ୍ଥିତ ବୁଦ୍ଧି ଖଟାଇ ଏ ଆପାଚକୁ ଅତର୍କିତ ଧକ୍କା ଦେଇଥିଲେ, ଯାହାଫଳରେ ଆପାଚି ଏଇଠାରେ ପଡ଼ି ରହିଛି ଏବଂ ଡ୍ରେନ୍ କଡ଼ରେ ଚାପି ହୋଇଯାଇଛି, ଯାହାଫଳରେ ଦୁର୍ବୃତ୍ତମାନେ ଯିବାକୁ ସକ୍ଷମ ହୋଇନଥିଲେ। ସେହି ଦୁର୍ବୃତ୍ତଙ୍କୁ ବର୍ତ୍ତମାନ ଅଟକ ରଖିଛନ୍ତି ସ୍ଥାନୀୟ ଲୋକ ପୋଲିସ ଦ୍ୱାରା ତାକୁ କାବୁ କରାଯାଇଥିଲା। ବର୍ତ୍ତମାନ ପୋଲିସ ତାକୁ ଜଗି ରହିଛି। ସ୍ଥାନୀୟ ଲୋକମାନେ ମଧ୍ୟ ସେ ଦୁର୍ବୃତ୍ତଙ୍କୁ ନେବା ପାଇଁ, ତାଙ୍କ ହେଫାଜତକୁ ନେବା ପାଇଁ ବର୍ତ୍ତମାନ ଉତ୍କ୍ଷିପ୍ତ ଅଛନ୍ତି। ତାଙ୍କ ହେଫାଜତକୁ ନେବା ପାଇଁ ଜିଦ୍ ଧରି ବସିଛି, ପୋଲିସକୁ ଅଟକ ରଖିଛି, ଯାହା ଘେରି ରହିଛନ୍ତି ସ୍ଥାନୀୟ ଲୋକେ। ଦେଖୁଥିବେ ଯେଉଁଭଳି ଚିତ୍ର ଆମେ ଦେଖାଉଛୁ, ଓଭରବ୍ରିଜ ଉପରେ ଯେତିକି ଲୋକ, ତଳେ ମଧ୍ୟ ସେତିକି ଲୋକ, ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ସ୍ଥାନୀୟ ଲୋକେ ରୁଣ୍ଡ ହୋଇଛନ୍ତି। ଦେଖିବେ, ଆମର ସହିତ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି ପାଣିକୋଇଲି ଅଞ୍ଚଳ। କଣ କହିବେ, ଘଟଣା କେତେବେଳେ ଘଟିଲା?
ଆଜ୍ଞା, ଗୋଟେ ଟାଇମରେ ହେଲା, 1:30 ଟାଇମରେ ଆସିକି ଦୋକାନରୁ ଡାଇରେକ୍ଟ ପଶିଲେ। 4-5 ଜଣ ଆସିଥିଲେ, ପଶିକି ସେଠୁ ଜିନିଷ ନେବାକୁ କହିଲେ। ଜିନିଷ ନେବା ତା ଭିତରେ ସେ ବନ୍ଧୁକ କାଢ଼ି ଗୁଳି କରିଛନ୍ତି। ସବୁ ଜିନିଷ ନେଇକି ଯିବା ସମୟରେ ଇଏ ଆସିଥିଲେ, ତାଙ୍କୁ ଧକ୍କା ଦେଇଥିଲେ। ଇଏ ଦୌଡ଼ା ଦୌଡ଼ି ହେବାରେ ଆଉ 2 ଜଣ ଅଟକେଇଥିଲେ, ତାଙ୍କୁ ଗୁଳି ମାଡ଼ ହେଇଛି। ସେ 2 ଜଣ ଚାଲି ଯାଇଛନ୍ତି, ଏଇ ଛୁଆ ଆଉ ନାହାନ୍ତି, ଆଉ ଜଣେ ଏଜେଡ୍ ହେଇକି ରହିଛି। ଆଜ୍ଞା, ଏତିକି କହିବି।
ଗାଡ଼ିକୁ ଧକ୍କା ଦେଲେ, ଯେମିତି ଜାଣିବାକୁ ପାଇଲେ ଏଇ ଆପାଚରେ ଦୁର୍ବୃତ୍ତମାନେ ପଳାଇ ଯିବାକୁ ଚେଷ୍ଟା କରୁଛନ୍ତି ବୋଲି, ଗାଡ଼ି କାହାର?
ଗାଡ଼ି ଚୋରମାନଙ୍କର ଥିଲା। ଆଉ ସେମାନେ ଏ ଗାଡ଼ି ମାଲିକ, ଏଇ ବାଇକ୍ ହେଲା ଚୋରଙ୍କର। ସେ ଯେତେବେଳେ ନେଇକି ପଳଉଥିଲେ, ମାଲିକ ଯାଇ ଆସୁଥିଲେ, ତାଙ୍କ ଡ୍ରାଇଭର ସେ ଗାଡ଼ି ଧକ୍କା କରିକି ରଖିଦେଇଛନ୍ତି। ଆଉ
ଦେଖୁଥିବେ, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, କେଉଁଭଳି ଭାବେ ଯୋଉ ଦୋକାନର କର୍ମଚାରୀ ରହିଥିଲେ ଏଇ ଯୋଉ ଗାଡ଼ିକି ଧକ୍କା ଦେଇଥିଲେ ଏବଂ ଦୁଇ ଅପରାଧୀକୁ ଧରିବାକୁ ସକ୍ଷମ ହୋଇଥିଲେ ସ୍ଥାନୀୟ ଲୋକ ଏବଂ ପୋଲିସ।
ଜନ୍ମେଜୟ, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କର ସୂଚନା ଶୁଣୁଥିଲୁ, ସେ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଯୋଉ ଗୁଳି ବାଜିଥିଲା ଯୋଉ ବ୍ୟକ୍ତିଙ୍କ ଠେଇ, ସେ କହିଲେ ଯେ ଦୁଇ ଜଣ ଚାଲି ଯାଇଛନ୍ତି। ହସ୍ପିଟାଲ ତରଫରୁ କିଛି ସ୍ପଷ୍ଟ କରାଗଲାଣି? କାହିଁକିନା ଯାହା ଆମ ପାଖେ ସୂଚନା ଅଛି, ଜଣେ ମୃତ୍ୟୁବରଣ କରିଛନ୍ତି, ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି।
ଯାହା ବର୍ତ୍ତମାନ ଆମେ ସୂଚନା ପାଉଛୁ ଯେ ଯାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, ଯାହା ସୂଚନା ମିଳିଛି କିନ୍ତୁ ସ୍ପଷ୍ଟ ହୋଇନାହିଁ। କୌଣସି ପୋଲିସ ପକ୍ଷରୁ ମଧ୍ୟ କୌଣସି ଏ ବିଷୟରେ ଉତ୍ତର ଦେଇନାହିଁ ପୋଲିସ। ଯାଜପୁର ପୋଲିସ କହିବା କଥା କି ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ସ୍ଥାନୀୟ ଲୋକେ ସୂଚନା ଦେଉଛନ୍ତି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଯାହା ବିଧିବଦ୍ଧ ଭାବେ ସୂଚନା ମିଳିନାହିଁ ଦୁଇ ଜଣଙ୍କର, କିନ୍ତୁ ବିଧିବଦ୍ଧ ଭାବେ ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ପୋଲିସ କହିଛି। ରାଜଶ୍ରୀ।
ଓକେ ଜନ୍ମେଞ୍ଜୟ, ଆଉ ଏକ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି। ଆପଣ ଘଟଣାସ୍ଥଳ ଉପରେ ନଜର ରଖିଥାନ୍ତୁ। ଯେଉଁଭଳି ଭାବେ ଉତ୍ତେଜନା କ୍ଷୁବ୍ଧ ଲୋକଙ୍କ ଭିତରେ ପୋଲିସ ମଧ୍ୟ ଚାପି ହୋଇ ରହିଛି ଯେ ସେଇ ଦୁଇ ଦୁର୍ବୃତ୍ତ ଯେଉଁମାନେ ଗୁଳି ଚାଳନା କରିଥିଲେ, ଯାହାଙ୍କ ଗୁଳି ଚାଳନାରେ ଜଣେ ମୃତ୍ୟୁବରଣ କରିଛନ୍ତି, ଅନ୍ୟ ଜଣଙ୍କର ପ୍ରାଣ ଏବେ ବି ସଙ୍କଟରେ, ସେମାନଙ୍କୁ ସୁନା ଦୋକାନ ଭିତରେ ପୋଲିସ ଯେତେବେଳେ ଅଟକେଇକି ରଖିଛି, ତାଙ୍କୁ ସେଠୁ ଥାନାକୁ କେମିତି ନେଇକି ଯିବ ସେ ଚିନ୍ତାରେ ଏବେ ପୋଲିସ, କାହିଁକିନା ସ୍ଥାନୀୟ ଲୋକେ କହିଲେଣି ଯେ ତାଙ୍କୁ ଆମକୁ ହସ୍ତାନ୍ତର କର।